ନିର୍ବାଚନକୁ ଆଉ ଦିନ କେଇଟା ଥିବାବେଳେ ମହାରାଷ୍ଟ୍ରରେ ଘଡ଼ିକେ ଘୋଡ଼ା ଛୁଟିଛି। ରାଜନୀତିରେ ଦେଖିବାକୁ ମିଳିଛି ହଲଚଲ। ଶରଦ ପାୱାରଙ୍କ ସ୍ୱପ୍ନ ହୋଇଛି ଚୁରମାର। ଉଦ୍ଧବ ଠାକରେଙ୍କ ଭଳି ତାଙ୍କ ଦଳ ମଧ୍ୟ ତାଙ୍କ ହାତରୁ ଖସିପାରେ। ବିଜେପିକୁ ମହାରାଷ୍ଟ୍ରରେ କ୍ଷମତାରୁ ବାହାର କରିବାକୁ ଚାହୁଁଥିବା ଶରଦ ଏବଂ ଉଦ୍ଧବ ଠାକରେଙ୍କୁ ଲାଗିଛି ଶକ୍ତ ଧକ୍କା। ନିଜ ଦଳ ଏବେ ସଙ୍କଟରେ ପଡ଼ିଛି। ଉଦ୍ଧବଙ୍କ ଶିବସେନା ଖଣ୍ଡ ବିଖଣ୍ଡିତ ହେବା ପରେ ଏବେ ଶରଦଙ୍କ ଏନସିପି ମଧ୍ୟ ଭାଗ ଭାଗ ହେବାକୁ ବସିଛି। ବିଜେପି ବିରୋଧରେ ଗଠନ ହୋଇଥିବା ମହାବିକାଶ ଅଘାଡି ମେଣ୍ଟ ନିଜ ସ୍ଥିତି ହରାଇଛି। ଶିବସେନାକୁ ଭାଙ୍ଗି ସିନ୍ଦେ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଏନସିପିକୁ ଭାଙ୍ଗି ଅଜିତ ପାୱାର ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରରେ ରାଜନୀତି ରୋଚକ ହେଉଥିବା ବେଳେ କଂଗ୍ରେସ କିନ୍ତୁ ମଇଦାନରେ ଦେଖିବାକୁ ମିଳୁନି। ମହାରାଷ୍ଟ୍ର ରାଜନୀତି ପୁଣି ଥରେ ପ୍ରମାଣ କରିଦେଇଛି ରାଜନୀତିରେ କିଏ ଶତ୍ରୁ କିଏ ମିତ୍ର ନୁହନ୍ତି। ଘଣ୍ଟା ଘଣ୍ଟାରେ ବଦଳିଛି ମହାରାଷ୍ଟ୍ର ରାଜନୀତି। ଏନସିପି ନେତା ଅଜିତ ପାୱାର କିଛି ଘଣ୍ଟା ପୂର୍ବରୁ ବିରୋଧୀ ଦଳର ନେତା ଭୂମିକା ନିଭାଉଥିବା ନେତା ଏବେ ଉପମୁଖ୍ୟମନ୍ତ୍ରୀ। ସେପଟେ ଅଜିତଙ୍କ ପାଖରେ 40 ଜଣ ବିଧାୟକଙ୍କ ସମର୍ଥନ ରହିଛି। ଅନ୍ୟପଟେ ଶରଦ ପାୱାରଙ୍କ ଫର୍ମୁଲା କାମ ଦେଉନି। ନିଜ ଝିଅ ସୁପ୍ରିୟାଙ୍କୁ ସମସ୍ତ କ୍ଷମତା ଦେବା ପରେ ଅଜିତ ପାୱାର, ପ୍ରଫୁଲ୍ଲ ପଟେଲ କ୍ଷତାକ୍ତ ହୋଇଛନ୍ତି। ଆଉ ତାର ଫଳ ଦେଖିବାକୁ ମିଳିଛି ମହାରାଷ୍ଟ୍ର ରାଜନୀତିରେ। ଶରଦଙ୍କ ଦଳ ହୋଇଛି ଦୁଇ ଫାଳ। ଦୁଇ ତୃତୀୟାଂଶ ବିଧାୟକ ଅଜିତଙ୍କୁ ସମର୍ଥନ କରୁଥିବା ବେଳେ ଏନସିପି ଶରଦଙ୍କ ହାତରୁ ଅଜିତଙ୍କ ହାତକୁ ଚାଲିଯାଇପାରେ ବୋଲି ଜୋର ଧରିଛି ଚର୍ଚ୍ଚା। କେବଳ ଆଜି ବଦଳିନି ମହାରାଷ୍ଟ୍ର ରାଜନୀତି, ପୂର୍ବରୁ ଏଭଳି ଅନେକ ସ୍ଥିତି ଦେଖିବାକୁ ମିଳିଛି ମହାରାଷ୍ଟ୍ରରେ। 2019ରେ ବି ଘଟିଥିଲା ଏମିତି କିଛି ଘଟଣା। 2019 ବିଧାନସଭା ନିର୍ବାଚନ ଫଳ ବାହାରିବା ପରେ ଶିବସେନା ମୁଖ୍ୟମନ୍ତ୍ରୀ ପଦ ପାଇଁ ଲାଳସା କରି ବିଜେପି ଆଡ଼କୁ ମୁହାଁଇଥିଲା। ଏଭଳି ପରିସ୍ଥିତିରେ ରାଜ୍ୟରେ ରାଷ୍ଟ୍ରପତିଙ୍କ ନିୟମ ଲାଗୁ କରାଯାଇଥିଲା। ଏନସିପି ମୁଖ୍ୟ ଶରଦ ପାୱାର ମହାବିକାଶ ଅଘାଡି ମିଳିତ ମଞ୍ଚ ଗଠନ କରି ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଶିବସେନାକୁ ଏକତ୍ରିତ କରିଥିଲେ। ତେବେ ଅଜିତ ପାୱାର ହଠାତ୍ ନଭେମ୍ବର 22, 2019ରେ ମିଳିତ ମଞ୍ଚ ବୈଠକରୁ ବାହାରି ନଭେମ୍ବର 23ରେ ବିଜେପି ନେତା ଦେବେନ୍ଦ୍ର ଫଡନବୀସଙ୍କୁ ସମର୍ଥନ ଜଣାଇଥିଲେ। ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ ଦେବେନ୍ଦ୍ର ଫଡନବୀସଙ୍କୁ ମୁଖ୍ୟମନ୍ତ୍ରୀ ଭାବେ, ଅଜିତ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ 23 ନଭେମ୍ବର ରାଜଭବନରେ ଶପଥ ଗ୍ରହଣ କରାଇଥିଲେ। ଶରଦ ପାୱାର ଏହାର ନେତୃତ୍ୱ ନେଇ ବିଧାୟକମାନଙ୍କୁ ଏକାଠି କରିଥିଲେ, ଯେଉଁଥିପାଇଁ ଫଡନବୀସ ସରକାର ମାତ୍ର 3 ଦିନ ମଧ୍ୟରେ ଭାଙ୍ଗି ଯାଇଥିଲା। ସେଭଳି ନଭେମ୍ବର 28, 2019 ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ଏମଭିଏ ସରକାର ଗଠନ କରିଥିଲା। ଉଦ୍ଧବ ମୁଖ୍ୟମନ୍ତ୍ରୀ, ଅଜିତ ପାୱାର ହୋଇଥିଲେ ଉପମୁଖ୍ୟମନ୍ତ୍ରୀ। ଗତବର୍ଷ ଜୁନ୍ ମାସରେ ମୋଟ 40 ଜଣ ଶିବସେନା ବିଧାୟକ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ବିଦ୍ରୋହ କରିଥିଲେ। ଏଭଳି ପରିସ୍ଥିତିରେ ଉଦ୍ଧବ ଠାକରେ ଶେଷରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏମଭିଏ ସରକାର ଯେଉଁଥିରେ ଏନସିପି, କଂଗ୍ରେସ, ଶିବସେନା ବିଧାୟକମାନେ ଥିଲେ, ତାହା ଭାଙ୍ଗିରୁଜି ଚୁରମାର ହୋଇଥିଲା। ଏମଭିଏ ସରକାରଙ୍କ ପତନ ପରେ ଏକନାଥ ସିନ୍ଦେ ବିଜେପି ସହ ହାତ ମିଳାଇ 30 ଜୁନ୍ 2022ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଦେବେନ୍ଦ୍ର ଫଡନାଭିସ ହୋଇଥିଲେ ଡେପୁଟି ସିଏମ୍। ମହାରାଷ୍ଟ୍ରରେ ଅନେକ ସମୟରେ ଶରଦ ପାୱାରଙ୍କ ଗୁଗଲି ରାଜନୀତି ଦେଖିବାକୁ ମିଳେ। କେତେବେଳେ କେଉଁ ମୁହୂର୍ତ୍ତରେ ସେ ରାଜନୀତିକୁ ଏପଟ ସେପଟ କରିବାର ତାଙ୍କ ପାଖରେ ଦକ୍ଷତା ରହିଛି। କିନ୍ତୁ ରାଜନୀତିରେ ଗୁଗଲି ମାରୁଥିବା ପ୍ଲେୟାର ବର୍ତ୍ତମାନ ସାଇଲେଣ୍ଟ। ସେପଟେ ଶରଦ କହିଛନ୍ତି, ପୂର୍ବରୁ ସେ ଅନେକ ଥର ଏଭଳି ଦେଖିଛନ୍ତି, ପୁଣି ଦଳକୁ ଛିଡ଼ା ମଧ୍ୟ କରାଇଛନ୍ତି। ଆଗାମୀ ବୈଠକରେ ସେ କିଛି ନିଷ୍ପତ୍ତି ନେବେ, ଏନସିପିକୁ ପୁଣି ତିଆରି କରିବେ। ସେପଟେ ମହାରାଷ୍ଟ୍ରରେ ଆସନ୍ତା ବର୍ଷ ବିଧାନସଭା, ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପୂର୍ବରୁ ଏନଡିଏର ବଳ ବୃଦ୍ଧି ପାଇଛି। ସିନ୍ଦେଙ୍କ ଶିବସେନା, ଅଜିତଙ୍କ ଏନସିପି ଏବେ ବିଜେପିକୁ ସମର୍ଥନ କରିଛନ୍ତି। ଏହାର ଲାଭ ମୁମ୍ବାଇ ମ୍ୟୁନିସିପାଲିଟି ନିର୍ବାଚନ ସହ ସାଧାରଣ ନିର୍ବାଚନରେ ପଡ଼ିପାରେ। ସେପଟେ ଏନସିପିର ସମର୍ଥନ ବିଜେପିକୁ କେତେ ଲାଭ ଦେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଆଗାମୀ ନିର୍ବାଚନରେ ବଦଳିବ କି ମହାରାଷ୍ଟ୍ରର ପାଣିପାଗ? Bureau report, Ritam Odia.